ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଭାରତୀୟ ବରିଷ୍ଠ ମନୋନୟନକାରୀ ଘୋଷଣା କରିଛନ୍ତି ଯେ ଭାରତୀୟ ମହିଳା କ୍ରିକେଟ ଦଳ ଘରୋଇ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ, ତିନୋଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। ଏହି ଦଳରେ ଖେଳିବାକୁ ହରିୟାଣାର 17 ବର୍ଷ ବୟସ୍କା ଶେଫାଳି ବର୍ମାଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି। କରୋନା ସଂକ୍ରମିତ ଯୋଗୁଁ ଆଇପିଏଲ୍ରେ ଖେଳିଥିବା ଇଂଲଣ୍ଡ କ୍ରିକେଟର ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ ଖେଳିବା ଅସମ୍ଭବ ବୋଲି ସୂଚନା ମିଳିଛି। କରୋନା ମହାମାରୀ ନିମନ୍ତେ ଏଫ୍ଆଇଏଚ୍ ବେଲଜିୟମ ଓ ଆର୍ଜେଣ୍ଟିନା ମଧ୍ୟରେ ମେ 22 ଓ 23ରେ ହେବାକୁ ଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ମ୍ୟାଚ୍କୁ ସ୍ଥଗିତ ରଖିଛି। ଭାରତୀୟ ଟେଷ୍ଟ ଦଳ ଓପନର ଶୁଭମାନ ଗିଲ୍ କରୋନା ଟିକାର ପ୍ରଥମ ପାନ ଶନିବାର ନେଇଛନ୍ତି ଓ ଦେଶର ଦ୍ରୁତତମ ଧାବକ ଅମିୟ ମଲ୍ଲିକ ଶୁକ୍ରବାର କରୋନା ଟିକା ନେଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ କାନ୍ଧରେ ଆଘାତ ପାଇଥିବା ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଆଇପିଏଲ୍ 2021ରୁ ବାଦ୍ ପଡ଼ିଥିଲେ। ଭାରତୀୟ ଦଳ ଜୁଲାଇରେ ଶ୍ରୀଲଙ୍କା ଗସ୍ତ କରି ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ରେ ସାମିଲ ହୋଇଥାନ୍ତି। ମାତ୍ର କୋଭିଡ ମହାମାରୀ ପାଇଁ ତାଙ୍କ ସୁସ୍ଥତା ଓ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହୋଇପାରେ ବୋଲି ଆଶା କରାଯାଉଛି। ମୁଁ ଟେଷ୍ଟ ଖେଳିବାକୁ ଚାହୁଁନାହିଁ ରିପୋର୍ଟର ସ୍ପଷ୍ଟୀକରଣ କରିଛନ୍ତି ଭାରତୀୟ ପେସ୍ ବୋଲର ଭୁବନେଶ କୁମାର। ପ୍ରତିକ୍ରିୟାରେ ସେ କହିଛନ୍ତି, କ୍ରିକେଟର ସମସ୍ତ ପ୍ରକାରର ଫର୍ମାଟର ଖେଳିବାକୁ ପ୍ରସ୍ତୁତ। ଏହିପରି ଭୁଲ ରିପୋର୍ଟ ପ୍ରକାଶ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ସର୍ବଭାରତୀୟ ଫୁଟବଲ ମହାସଂଘ ଖେଳାଳିଙ୍କ ସଙ୍ଗରୋଧ ବ୍ୟବସ୍ଥାକୁ ହାଲକା କରିବା ନେଇ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ କାତର ଫୁଟବଲ ସଂଘ ବିଚାରକୁ ନେଇ ସଙ୍ଗରୋଧ ବ୍ୟବସ୍ଥାକୁ କୋହଳ ନିମନ୍ତେ ନିଷ୍ପତ୍ତି ନେଇଛି। ଓଡ଼ିଶା ରଣଜୀ ଦଳର ପୂର୍ବତନ ଖେଳାଳି, ବିସିସିଆଇ ମ୍ୟାଚ୍ ରେଫେରୀ ଓ ପ୍ରଶିକ୍ଷକ ପ୍ରଶାନ୍ତ ମହାପାତ୍ର କୋଭିଡ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ ଦୀନଦରିଦ୍ରଙ୍କ ପାଇଁ ଦେବଦୂତ ଭାବେ ଉଭା ହୋଇଛନ୍ତି। ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ନମସ୍କାର।